ରାହୁଲ ଗାନ୍ଧୀଙ୍କ ବିରୋଧରେ କେନ୍ଦ୍ରମନ୍ତ୍ରୀ ବିବାଦୀୟ ବୟାନ ଦେଇଛନ୍ତି। ସେ କହିଛନ୍ତି, ରାହୁଲ ଗାନ୍ଧୀ ଦେଶର ଏକ ନମ୍ବର ଆତଙ୍କବାଦୀ। ତେବେ ଭାଗଲପୁରରେ ଏକ କାର୍ଯ୍ୟକ୍ରମରେ କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ରବନୀତ ସିଂ ବିଟ୍ଟୁ ଏଭଳି ବିବାଦୀୟ ବୟାନ ଦେଇଛନ୍ତି। ସେ କହିଛନ୍ତି, ରାହୁଲ ଗାନ୍ଧୀ ଭାରତୀୟ ନୁହନ୍ତି, ତେଣୁ ସେ ଦେଶର ଏକ ନମ୍ବର ଶତ୍ରୁ, ଏକ ନମ୍ବର ଆତଙ୍କବାଦୀ ବୋଲି ବୟାନ ରଖିଛନ୍ତି, ବିବାଦୀୟ ବୟାନ ଦେଇଛନ୍ତି କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ରବନୀତ ସିଂ ବିଟ୍ଟୁ। ତେବେ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ରାହୁଲ ଗାନ୍ଧୀଙ୍କ ବିରୋଧରେ କେନ୍ଦ୍ରମନ୍ତ୍ରୀ ରବନୀତ ସିଂ ବିଟ୍ଟୁ। ସେ କହିଛନ୍ତି, ରାହୁଲ ଗାନ୍ଧୀ ଦେଶର ଏକ ନମ୍ବର ଶତ୍ରୁ, ତେଣୁ ତାଙ୍କୁ ଧରିବା ପାଇଁ ପୁରସ୍କାର ଘୋଷଣା ହେବା ଦରକାର ବୋଲି ବିଟ୍ଟୁ କହିଛନ୍ତି। ନିକଟରେ ରାହୁଲ ଆମେରିକା ଗସ୍ତରେ ଯାଇଥିଲେ। ସେଠାରେ ଏକ କାର୍ଯ୍ୟକ୍ରମରେ ଶିଖଙ୍କ ସମ୍ପର୍କରେ ବିବାଦୀୟ ଟିପ୍ପଣୀ ରଖିଥିଲେ। କେନ୍ଦ୍ରମନ୍ତ୍ରୀ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ଦେବାବେଳେ ଏପରି କହିଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀ ରବନୀତ ସିଂ ବିଟ୍ଟୁ ଏପରି ମନ୍ତବ୍ୟ ପରେ କଡ଼ା ପ୍ରତିକ୍ରିୟା ରଖିଛି କଂଗ୍ରେସ। ତେବେ ରାହୁଲଙ୍କ ପ୍ରତି ବିଜେପି ଓ ମୋଦି ସରକାର ଭିତରେ କେତେ ଘୃଣା ଭରି ରହିଛି, ଏହି ମନ୍ତବ୍ୟ ପ୍ରମାଣ କରୁଥିବା କଂଗ୍ରେସ କହିଛି। କେନ୍ଦ୍ରମନ୍ତ୍ରୀ ନିଜ ମନ୍ତବ୍ୟ ପାଇଁ କ୍ଷମା ମାଗିବା ଉଚିତ ବୋଲି ଦଳ ଦାବି କରିଛି। କଂଗ୍ରେସ ନେତା କେସି ଭେଣୁଗୋପାଳ ନିଜ ସୋସିଆଲ ପୋଷ୍ଟରେ ଲେଖିଛନ୍ତି ଯେ, ଯଦିଓ ବିଟ୍ଟୁଙ୍କ ମୁହଁରେ ଏହି କଥା କୁହାଯାଇଛି, ହେଲେ ଏହା ପ୍ରଧାନମନ୍ତ୍ରୀଙ୍କର ଶବ୍ଦ। ସୂଚନାଯୋଗ୍ୟ ଯେ ରବନୀତ ସିଂ ବିଟ୍ଟୁ ପୂର୍ବରୁ କଂଗ୍ରେସରେ ଥିଲେ। ଏପରିକି ସେ କଂଗ୍ରେସରୁ ତିନିଥର ସାଂସଦ ହୋଇଥିଲେ। ତେବେ 2024 ନିର୍ବାଚନ ପୂର୍ବରୁ ସେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ତେବେ ଯାହା ବିବାଦୀୟ ବୟାନ ରଖିଛନ୍ତି କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ରବନୀତ ସିଂ ବିଟ୍ଟୁ ଏବଂ ବିବାଦୀୟ ବୟାନ ଦେଇଛନ୍ତି ରାହୁଲ ଗାନ୍ଧୀଙ୍କ ଉପରେ। ସେ ରାହୁଲ ଗାନ୍ଧୀଙ୍କୁ ଭାରତୀୟ ନୁହେଁ ବୋଲି କହିଛନ୍ତି ଏବଂ ସେ ଭାରତୀୟ ନୁହେଁ, ତେଣୁ ସେ ଭାରତର ଏକ ନମ୍ବର ଶତ୍ରୁ ଏବଂ ଏକ ନମ୍ବର ଆତଙ୍କବାଦୀ ବୋଲି ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ରବନୀତ ସିଂ ବିଟ୍ଟୁ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ।